ତମେ ନା ବହୁତ ବଡ଼ ଭୁଲ କରିଛ। ଯଦି ସେ ଭୁଲ ବିଷୟରେ ତମ ପରିବାର ଲୋକ ଆଉ ତମ ପିଲାମାନେ ଜାଣିଯିବେ ନା, ତମେ ତାଙ୍କ ନଜରରେ ପୁରାପୁରି ଛୋଟ ହେଇଯିବ, ଶାନ୍ତିରେ ମରି ବି ପାରିବନି। ଅପା, ଏବେ ତ ମୋତେ କ୍ଷମା କରିଦିଅ। ବହୁତ ଏକୁଟିଆ ହେଇଯାଇଛି ମୁଁ, ତମର ସାହାରା ଦରକାର।
ଏତେ ବର୍ଷ ପରେ ଆସିଛି, ଖାଲି କ୍ଷମା ମାଗିବାକୁ ତ ଆସିନଥିବ କେବେ, ନିଶ୍ଚୟ ଅନ୍ୟ କିଛି ଭାବି ଆସିଛି। ଇଏ ସେଇ ରାଜେଶ୍ୱରୀ ଦେବୀଙ୍କଠୁ ବହୁତ ବର୍ଷ ତଳର ପ୍ରତିଶୋଧ ନେବାକୁ ଆସେନି ତ? ବଡ଼ ଭଉଣୀ ସାନ ଭଉଣୀଠୁ ତା ପ୍ରେମିକକୁ ଛଡ଼େଇ ନେଇଥିଲା ନା? ଯଦି ସେଇଆ ହେଇଥାଏ ତାହେଲେ ବହୁତ ମଜା ହବ। ଭାଉଜ ତ ଗୋଟେ ଅସୁବିଧାରୁ ଏବେ ମୁକୁଳି ନାହାନ୍ତି, ଇଏ ଆଉ ଗୋଟେ ସମସ୍ୟା ଆସି ପହଞ୍ଚିଗଲା।
ଭାଉଜ, କ୍ଷମା କରିଦିଅନ୍ତୁ। ଯେତେ ହେଲେ ସେ ଆପଣଙ୍କର ସାନ ଭଉଣୀ ନା, ଭୁଲ ତ ହେଇଯାଏ। ଜୀବନରେ କିଏ ଏମିତି ଅଛି ଯେ ଭୁଲ କରିନି? କ୍ଷମା କରିଦିଅ ଭାଉଜ। ଆଜି ଭାଇ ଥିଲେ ସେ ନିଶ୍ଚୟ କ୍ଷମା କରିଦେଇଥାନ୍ତେ। ହଁ।
ରଣଜିତ, ସେ ତାକୁ କ୍ଷମା କରିବ କି ନ କରିବ ସେଇଟା ରାଜେଶ୍ୱରୀ ନିଷ୍ପତ୍ତି ନେବ। ମଝିରେ ପଶି କହିବାକୁ ତୁ କିଏ?
ହଁ, ସବୁଥରକ ଭଳି ଯାହା ତମ ଆଜ୍ଞା।
ରାଜେଶ୍ୱରୀ, ଯାହା କହିବାର ଅଛି କୁଣ୍ଠା ନ କରି ସବୁ କଥା କହିଦେ।
ଅପା, ଭୁଲ ତ ସମସ୍ତଙ୍କର ହୁଏ, ହୁଏ ନା? ହଁ, ମୋର ବି ହେଇଯାଇଛି। ତମେ ବି ତ କେବେ ନା କେବେ ଭୁଲ ନିଶ୍ଚୟ କରିଥିବ ନା ଅପା? ଅପା, ତମେ ନା ବହୁତ ବଡ଼ ଭୁଲ କରିଛ। ଯଦି ସେ ଭୁଲ ବିଷୟରେ ତମ ପରିବାର ଲୋକ ଆଉ ତମ ପିଲାମାନେ ଜାଣିଯିବେ ନା, ତମେ ତାଙ୍କ ନଜରରେ ପୁରାପୁରି ଛୋଟ ହେଇଯିବ, ଶାନ୍ତିରେ ମରି ବି ପାରିବନି। ଲାଗୁଛି ବୋଧେ ଅପା ମୋତେ ଆଉ କ୍ଷମା କରିବେନି, ବହୁତ ରାଗିଛନ୍ତି ନା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।